ଆପଣ ମନେ ରଖିଥାନ୍ତୁ, ଏ ନିର୍ବାଚନରେ ମଧ୍ୟ ଯେଉଁ ଓଡ଼ିଶାରେ ଯେଉଁ ନିର୍ବାଚନ ହେଇଥିଲା, ଲୋକେ ବିଜୁ ଜନତା ଦଳକୁ ବେଶୀ ଭୋଟ ଦେଇଛନ୍ତି। ଆପଣମାନେ ନିଜେ ଜାଣିଛନ୍ତି ଯେ ଆଗାମୀ ନିର୍ବାଚନ, ଯେକୌଣସି ନିର୍ବାଚନ ହେଉ, ବିଜୁ ଜନତା ଦଳ ଜିତିବ ବୋଲି ଲୋକେମାନେ ମେଣ୍ଟାଲି ପ୍ରିପେୟାର୍ଡ। ଏ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାଲିଛି, ଡବଲ ଇଞ୍ଜିନ୍ ଉପରେ ଅଛି, ତଳେ ଅଛି, ଅନେକ ସମସ୍ୟା ଅଛି ଯାହା ଉପରେ ସିଏ ଏଇନେ ପାଟି ଫିଟଉନାହାନ୍ତି। ଆପଣଙ୍କର ମହାନଦୀ କ୍ଷେତ୍ରରେ ଯେଉଁଠି ଟ୍ରିପଲ୍ ଇଞ୍ଜିନ୍ର ଏକ୍ଜିଷ୍ଟେନ୍ସ ଅଛି, ତାଙ୍କ ପାର୍ଟି ଚୁପ୍। ଆପଣ ଯେତେବେଳେ ହେମନ୍ତ ବିଶ୍ୱ ଶର୍ମା ଆସୁଛନ୍ତି ଗଭର୍ଣ୍ଣର ହାଉସ୍କୁ, ଗଭର୍ଣ୍ଣର ହାଉସ୍ରେ କଥାବାର୍ତ୍ତା ହେଉଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଝାଡ଼ଖଣ୍ଡକୁ କ୍ୟାମ୍ପେନ୍ କରିବା ପାଇଁ, କିନ୍ତୁ ତାଙ୍କର ଯେଉଁ କମିଟମେଣ୍ଟ ଓଡ଼ିଶା ଲୋକଙ୍କ ପାଖରେ କରିଥିଲେ ନିର୍ବାଚନ ବେଳେ ଯେ ସୁଭଦ୍ରା ସମସ୍ତଙ୍କୁ ଦିଆଯିବ, ଦୁଇଟି କିସ୍ତିରେ ଦିଆଯିବ, କାହିଁ ଆମେ ସେ ଜିନିଷ ଦେଖିପାରିଲୁ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏସବୁ ଜିନିଷ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଆମେ ଭଲ ଭାବେ ଜାଣିଛୁ ଯେ ପଞ୍ଚାୟତ ନିର୍ବାଚନ ଖାଲି ନୁହେଁ, ଯେକୌଣସି ନିର୍ବାଚନ ହେବ, ବିଜୁ ଜନତା ଦଳ ସପକ୍ଷରେ ସେ ମତ ଆସିବ।